ଅବକାରୀ ବିଭାଗ ପକ୍ଷରୁ ୪୨ଟି ଗଞ୍ଜେଇ ଗଛ ଜବତ, ଦୁଇ ଗିରଫ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଅବକାରୀ ବିଭାଗର ଅଧ୍ୟକ୍ଷା ଶ୍ରୀମତୀ ସୁମତି ତ୍ରିପାଠୀ ସୂଚନା ଦେଇଥିଲେ। ଖୋର୍ଦ୍ଧା ଅଞ୍ଚଳ କେରଙ୍ଗ ଗ୍ରାମର ଅଜୟ ନାୟକଙ୍କ ବାରିରେ ଗଞ୍ଜେଇ ଚାଷ ହୋଇଥିବାର ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଟିମ୍ କେରଙ୍ଗ ଗ୍ରାମକୁ ଯାଇ ଅଜୟଙ୍କ ବାରିରେ ୪୨ଟି ଗଞ୍ଜେଇ ଗଛ ଲାଗିବାର ଦେଖି ସମସ୍ତ ଗଛକୁ ହାଣି ଜବତ କରିଥିଲେ। ଏହି ଗଛ ୩ ମାସର ହୋଇଥିବାର ଦେଖାଯାଇଥିଲା, ଆଉ ଏକ ମାସରେ ଗଞ୍ଜେଇ ଫଳ ଦେଇଥାନ୍ତା। ସମସ୍ତ ଗଛକୁ ଜବତ କରିବା ସହ ଆସାମୀ ଅଜୟ ନାୟକ ଓ ଟୁନି ଦେଇକୁ ଗିରଫ କରିଥିଲେ। ଏହାର ତଦନ୍ତ କରି ଦୁଇ ଆସାମୀକୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଶ୍ରୀମତୀ ତ୍ରିପାଠୀ ପ୍ରେସମିଟରେ ସୂଚନା ଦେଇଥିଲେ। ଏହି ଗଞ୍ଜେଇ ଚାଷ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଥର ହୋଇଥିବାର ପ୍ରକାଶ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ଆମର ସଦର ଟିମ୍ ଲିଡ୍ କରୁଥିଲେ ଆମର ଇନ୍ସପେକ୍ଟର ରାଧାକାନ୍ତ ଭୋଇ ଆଉ ଡେପୁଟି ସୁପରିଟେଣ୍ଡେଣ୍ଟ ବି ଥିଲେ ମୋହନ ଚରଣ। ତ ସେମାନେ ଗୋଟେ ଇନଫର୍ମେସନ୍ ପାଇଲେ ଯେ କେରଙ୍ଗ ଗାଁରେ ଜଣେ, ତା ନାଁ ହେଲା ଅଜୟ ନାୟକ ଆଉ ଟୁନି ଦେଇ, ଏମାନେ ତାଙ୍କ ଘର ବାଡ଼ି ପଛପଟେ ଗଞ୍ଜେଇ ଚାଷ କରିଛନ୍ତି। ତ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଗଲେ ସମସ୍ତେ, ଦେଖାଗଲା, ରାସ୍ତାରୁ ହିଁ ଜଣା ପଡ଼ିଗଲା ଯେ ଗଞ୍ଜେଇ ଗଛ ଲଗା ହେଇଛି। ତାପରେ ଆସାମୀର ଉପସ୍ଥିତିରେ, ସାକ୍ଷୀମାନଙ୍କ ଉପସ୍ଥିତିରେ ଯେତେବେଳେ ପୁରା ବାଡ଼ି ପଟେ ଯାଇକିରି ଦେଖିଲେ, ସେଥିରୁ ୪୨ଟା ଗଞ୍ଜେଇ ଗଛ ପାଇଲେ। ତ ଗଞ୍ଜେଇ ଗଛମାନଙ୍କୁ ଅପରୁଟ୍ କରାହେଲା, ମାନେ ସବୁ କଟା ହେଲା, ଆଉ କିଛି ଟାଣିକି ଭିଡ଼ିକି ରଖାହେଲା। ଆଉ ଏଇ ସନ୍ଦର୍ଭରେ NDPS କେସ୍ରେ ସ୍ୱାମୀ ସ୍ତ୍ରୀ ବୋଥ ଅଜୟ ନାୟକ ଆଉ ଟୁନି ଦେଇ ଏଗେନଷ୍ଟ ଗୋଟେ NDPS cultivation 20 ସେକ୍ସନରେ ଗୋଟେ ମାମଲା ରୁଜୁ କରାହେଇଛି। ସେ ଦୁଇ ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ।
ମ୍ୟାଡ଼ାମ, ଇଏ ପ୍ରଥମ ଥର ପାଇଁ ଚାଷ କରିଛନ୍ତି ନା ପୂର୍ବରୁ ମଧ୍ୟ ଚାଷ କରିଥିଲେ?
ଏଇଟା ଏ ଦୁଇ ଜଣ ପ୍ରଥମ ଥର ପାଇଁ କରିଛନ୍ତି ଚାଷ।
ଯଦି ଆମେ ଦେଖିବା ପୂର୍ବରୁ ମାନେ ଗଞ୍ଜେଇ ବେପାର କରନ୍ତି ନା ସେ ଏରିଆରେ କି କରନ୍ତିନି ସେ ବିଷୟରେ?
କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର କିଛି ନାହିଁ। ଲେଟର ଯଦି କିଛି ମିଳିବ ଜଣାପଡ଼ିବ।